ଲିମସରିଏନ୍ ଯୁବକ ସଚେତନତା ସଂଘ ତରଫରୁ ହଉଛି କୁଇଜ୍ କମ୍ପିଟିସନ୍। ତ ଏଇଟା ହଉଛି ଆମର 2021ର ଜାନୁଆରୀ 1 ତାରିଖ ନା। ତ ଇ କୁଇଜ୍ କମ୍ପିଟିସନର ଥିମ୍ ହଉଛି "How good we know our Sambalpur", ମାନେ ଆମେ ଆମର ସମ୍ବଲପୁର କେତେ ଭଲ କରି ଜାନିଛୁ। ତ ଇ କମ୍ପିଟିସନରେ ଆମର ସମ୍ବଲପୁରର ଅଲଗା ଅଲଗା ସ୍କୁଲର ବହୁତଟେ ସ୍କୁଲର ଛୁଆମାନେ ଆସିକିନା ପାର୍ଟିସିପେଟ୍ କରିଛନ୍ ଆର୍ ଇ ପ୍ରତିଯୋଗିତାନେ ହାଇ ସ୍କୁଲର ଛୁଆମାନେ ପାର୍ଟିସିପେଟ୍ କରିଛନ୍। ତ ସେମାନେ ଆମ ସମ୍ବଲପୁରକେ କେତେ ଭଲ କରି ଜାନିଛନ୍, ସେଟା ସେମାନେ ଜାନବାକେ ଚାହୁଁଛନ୍ ଇ କୁଇଜ୍ କମ୍ପିଟିସନ ଦ୍ୱାରା। ତ ଆଜିର ଏପିସୋଡ ଆପଣମାନେ ଜାନବେ ଆମର ଯୁବକ ସଂଘ ଦ୍ୱାରା, ଆମେ ଜାଣୁଛୁ ମା ଲିମସରିଏନ୍ ଯୁବକ ସଚେତନତା ସଂଘ ଦ୍ୱାରା ଯେନ୍ କୁଇଜ୍ କମ୍ପିଟିସନ ହଉଛେ, ସେଟା କେତେ ଭଲ କରି ହଉଛେ ଆର୍ ସେମାନଙ୍କ ଉଦ୍ଦେଶ୍ୟ ବି କାଣା। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା।
ଇତାର ଉଦ୍ଦେଶ୍ୟ ହେଲା କି ଇତାର ଥିମଟା ହଉଛି "How good we know our Sambalpur"। Sambalpur ବିଷୟ ନେଇକରି ଆଜି ଡେଟ୍ରେ ଲୋକ କେତେ ହିସାବ ଭଲସେ ଜାନିଛନ୍, ସେତିକି ନେଇକରି ପ୍ରୋଗ୍ରାମ ମାନେ କରାହଉଛି। ଆକ୍ଚୁଆଲି 1 ତାରିଖ ଆମର 2012ରୁ ଅନୁଷ୍ଠାନ ହେ। 2012ରୁ ସବୁ ପିଲାମାନେ ଆମେ ମିଶିକରି ଗୋଟେ ଲିମସରିଆନ ୟୁବକ ସଚେତନା ସଂଘ ଅନୁଷ୍ଠାନ କରାହେଇଥିଲା। ସେଥିରେ ଆମେ ରକ୍ତଦାନ ମାଧ୍ୟମରୁ ଆମେ ପହିଲା ଆରମ୍ଭ କରିଥିଲୁ। ତାରପରେ ଆମେ ଧୀରେ ଧୀରେ ସେ ଜିନିଷକୁ ତାମାନେ ଯେନ୍ତା ଆମର ପଶ୍ଚିମ ଓଡ଼ିଶାରେ ଲୋକମାନେ ପଢ଼ାର ଅଭାବ ଲାଗି ଯେନ୍ ଜିନିଷ ପାଇ ନା ପାରବାର, କେନ୍ତେ କରି ପଢି ପାରବେ, ଷ୍ଟ୍ରିମ୍ ଲାଇନ୍ କେ ଯେନ୍ତା ଆସି ପାରବେ, ସେଥିର୍ ଲାଗି ଆମେ ସ୍ଲମ୍ ଏରିଆ ମାନଙ୍କୁ ଯାଇକରି କେନ୍ତେ କରି ପାଠ ପଢବେ, ସେ ଜିନିଷକେ ଆମେ ଚିନ୍ତା କରିକରି ପ୍ରତ୍ୟେକ ରବିବାର ଯେତେ ପିଲାମାନେ ଆମେ ଅଛୁ, ସବୁ ରବିବାର ଯାଇକରି ସେମାନଙ୍କୁ ପଢାପଢି କରାସୁ। ଏ କୋରୋନା ମହାମାରୀ ଯେନ୍ ଆସିଲା ପରେ ଆମର ଯେନ୍ 6 ମାସ ଆମେ ବିଲକୁଲ ପଢେଇ ଯାଇ ନା ପାରି, 6-7 ମାସ, 8 ମାସ ହେଇଗଲାନ ପଢେଇ ଯାଇ ନା ପାରି। ତ ସେଥିର୍ ଲାଗି ଆମେ ପ୍ରୋଗ୍ରାମର ନାଁ ଦିଆଗଲା କି ଅନଲକ୍ ଟ୍ୟାଲେଣ୍ଟ। ମାନେ କେନ୍ତେ କରି ସେ ଟ୍ୟାଲେଣ୍ଟ ଯେନ୍ଟା ଘର ଭିତରେ ରହି ଯାଇଛନ୍, ସେ ଜିନିଷ ବାହାରି ପାରବା, ସେ ଜିନିଷ ସେଥିର୍ ଲାଗି ପ୍ରୋଗ୍ରାମର ନାଁ ଦିଆଗଲା ଅନଲକ୍ ଟ୍ୟାଲେଣ୍ଟ। ଆଉ ସେଥିର ଉଦ୍ଦେଶ୍ୟ ହଉଛି କି ସମ୍ବଲପୁର ବିଷୟରେ ଲୋକ କେତେ ଜାନିଛନ୍। ସେ କୁଇଜ୍ କମ୍ପିଟିସନରେ ଖାଲି ସମ୍ବଲପୁରର ବିଷୟବସ୍ତୁ ନେଇକରି, ପଶ୍ଚିମ ଓଡ଼ିଶାର ବିଷୟବସ୍ତୁ ନେଇକରି ଛୁଆମାନଙ୍କୁ 8, 9, 10 କ୍ଲାସର ଛୁଆମାନଙ୍କୁ ନେଇକରି ଏ ପ୍ରୋଗ୍ରାମ।
ଡିସେମ୍ବର 31 ତାରିଖ 2020ରେ ବି ସେମାନେ କରିଥିଲେ ମାର୍ଚ୍ଚ ସହରର, ମାନେ ଆମର ସମ୍ବଲପୁର ସହରର ଅଲଗା ଅଲଗା ଜାଗାକେ ପୁରା ସହର ପରିକ୍ରମା ସେମାନେ କରିଛନ୍ କରୋନା ସଚେତନତାକେ ନେଇ କରି।
କୁଇଜରେ ଜିତିକରି ଯେତ୍କି ଭଲ ନାଇଁ ଲାଗବାର, ମତେ ଅଂଶଗ୍ରହଣ କରିକରି ବେଶୀ ଭଲ ଲାଗୁଛି। କେନ୍ତା ବୋଲେ ସମ୍ବଲପୁର ବିଷୟରେ ମୁଇଁ ଯେତ୍କି ଜାଣି ନାଇଁ ପାରିତେ, ବେଶୀ ଜାଣି ପାରିଲୁ ଆଉ ବିଶେଷ ବ୍ୟକ୍ତିତ୍ୱ ମାନଙ୍କର ଉପରେ ଆମର ବେଶୀ ଧାରଣା ମିଳିଲା, ସେଥିଲାଗି ମତେ ବହୁତ ଖୁସି ଲାଗୁଛି। ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ଆମେ ଆଗରୁ ଏନ୍ତା କୁଇଜ୍ କମ୍ପିଟିସନ ସମ୍ବଲପୁର ଉପରେ ନାଇଁ କରିତେ, ଏଇଟା ପହିଲା ଥର ଲାଗି ଆମେ କଲୁ। ମତେ ବହୁତ ଖୁସି ଲାଗୁଛି, ସମ୍ବଲପୁର ବିଷୟରେ ଏତ୍କି ଜାନବାର ଲାଗି ମିଳିଲା, ଆମେ ଆଗରୁ ନାଇଁ ଜାଣିଥାଇ।
ମୋର୍ ସାଙ୍ଗେ ଏବେକା ଅଛନ୍ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡା, ଯେ କି ମାନେ ଇ କୁଇଜ୍ କମ୍ପିଟିସନରେ ସେ ଗେଷ୍ଟ ହିସାବରେ ଆସିଥିଲେ।
କମ୍ପିଟିସନଟା ବହୁତ ସୁନ୍ଦର ଭାବେ ସମାହିତ ହେଇଛେ। 20 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ 10ଟା ସ୍କୁଲର। ଟୁ ମେନ୍ ୱାନ୍ ଗ୍ରୁପ କରିକିରି କମ୍ପିଟିସନ ହେଇଛେ ଏବଂ ପିଲାମାନଙ୍କୁ ସମ୍ବଲପୁର ସହର ବିଷୟ ଏବଂ ସମ୍ବଲପୁର ପାଖାପାଖି ଅଞ୍ଚଳ ବିଷୟରେ, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ପ୍ରଶ୍ନ ପଚରା ହେଇଥିଲା ଏବଂ ପିଲାମାନଙ୍କର ପାର୍ଟିସିପେସନ ବହୁତ ଭଲ ଥିଲା। ଏଟାର ମୂଳ ଲକ୍ଷ୍ୟ ହଉଛି ପିଲାମାନଙ୍କର ଉନ୍ନତି କରିବା। ବର୍ତ୍ତମାନ ତକ ସ୍ପୋର୍ଟସ ଆକ୍ଟିଭିଟି ମାନେ ହୁଏ କରନ୍, ବର୍ତ୍ତମାନ ତକ ଏଜୁକେସନରେ ଚାଲିଛନ୍ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ତା ବୃକ୍ଷରୋପଣ ବା କରୋନାରେ ୱାରିୟର ଯୋଦ୍ଧାମାନଙ୍କୁ ସମ୍ମାନ ଦେବାର ବା କରୋନାରେ ଯେନ୍ କାମ ଗୁଡାକ ଜିଲ୍ଲା ପ୍ରଶାସନ ହାତକେ ନେଇ ସେମାନେ ସହଯୋଗ କରବାର, ପରିବେଶ ସୁରକ୍ଷା ଉପରେ ଧ୍ୟାନ ଦେବାର, ଏପରି ଯାହା ଯାହା ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ହଉଛି, ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ସେମାନେ କରୁଛନ୍ତି।
ଆପଣ ଦେଖୁନ୍, ଇ ସମାଜରେ କାଣା କୋରୋନା କଟକଣା ଲାଗି କେନ୍ସିନୁ ପହଲା କରି କମ୍ପିଟିସନ୍ ନା ହେବା, ଆଉ କମ୍ପିଟିସନ୍ ନା ହେବାରେ ସେ ପାର୍ଟିସିପେଣ୍ଟ ମାନଙ୍କର ଭିତରେ ଆଉ ଷ୍ଟୁଡେଣ୍ଟ ମାନଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛି, ସେଟାକେ ଆମେ ସମାଜ ଆଗରେ ଡିସପ୍ଲେ କରି ନାଇଁ ପାରବା। ଆଉ ଏନ୍ତା କଟକଣା ସମୟରେ ଏନ୍ତା ଗୋଟେ କମ୍ପିଟିସନ୍ କରି କରି ଆମେ ସମସ୍ତେ ଇନୁ ଉପସ୍ଥାପନ ହେଇକରି ନବବର୍ଷର ଉପଲକ୍ଷେ ଗୋଟେ ନୂଆ ବରଷର ଆରମ୍ଭରେ ଏନ୍ତା କମ୍ପିଟିସନ୍ ଟେ କରିଛନ୍, ଯାହାଦ୍ୱାରା କି ଆମେ ଛାତ୍ରଛାତ୍ରୀ ମାନେ ବି ଉତ୍ସାହିତ ହଉଛୁ ସେଥିରେ ପାର୍ଟିସିପେସନ୍ କରବାର ଲାଗି। ଆଉ ମାନେ ବହୁତ ପ୍ରକାର ଜ୍ଞାନ ମିଳିପାରୁଛି। ସମ୍ବଲପୁର ବିଷୟରେ ଆମେ ଅଧିକରୁ ଅଧିକ ଥର ଜାଣିଲୁ।
ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ ବକ୍ସ ଜଣାଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକରେ ବେଲେ ଆମ ପେଜ୍ କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବରେ ବେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା, ଆପଣମାନଙ୍କୁ ଆରାମରେ ସେତେବେଳେ ତକ ମୁଇଁ ରହୁଛେ, ଜୁହାର।